ସଡ଼କ ଦୁର୍ଘଟଣାରେ ଚାଲିଗଲା ମାଟ୍ରିକ ପରୀକ୍ଷାର୍ଥୀଙ୍କ ଜୀବନ। ମାଲକାନଗିରି ପଦ୍ମଗିରି ଉଚ୍ଚ ବିଦ୍ୟାଳୟ ଛାତ୍ର ବିକ୍ରମ ସର୍ଦ୍ଦାର ମୃତ। MV 101 ଗାଁରୁ ବାଇକ୍ରେ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ସହ ହୋଇଥିଲା ଧକ୍କା। ଭିଜିଲାନ୍ସ ରେଡ୍ ବେଳେ ଏସ୍ଟିଏ ଡେପୁଟି କମିଶନରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ପ୍ରଦୀପ ମହାନ୍ତିଙ୍କ ଭୁବନେଶ୍ୱର ମୈତ୍ରୀ ବିହାର ଘରୁ ଜବତ ହେଲାଣି ନଗଦ 10 ଲକ୍ଷରୁ ଅଧିକ। ସୁନା ଅଳଙ୍କାର ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ମୋଟ 9ଟି ସ୍ଥାନରେ ଚଢ଼ାଉ। ଯାଜପୁର ଧର୍ମଶାଳା ଗୋପନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲି ବୋଝେଇ ଟ୍ରାକ୍ଟର ସହ ବାଇକ୍ ମୁହାଁମୁହିଁ, ଜଣେ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା। ଆଜି ମିଳିବ ସୁଭଦ୍ରା କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇବେ ଆର୍ଥିକ ସହାୟତା। ଦିନ 12:30ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ଉପମୁଖ୍ୟମନ୍ତ୍ରୀ। ଆଜି କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା। ଆଜି ଏଡିଜେ କୋର୍ଟରେ ହାଜର ହେବେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପୂର୍ବରୁ ଅସୁସ୍ଥତା ଦର୍ଶାଇ ହାଜର ହେବାକୁ ମାଗିଥିଲେ ମହଲତ। ଆଜି ହେବ ବୟାନ ରେକର୍ଡ। ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ବୁଲିଲା ବାଇକ୍। ସୁରକ୍ଷାକର୍ମୀଙ୍କୁ ଧକ୍କା ଦେଇ ଟ୍ରାକ୍ରେ ଗାଡ଼ି ଚଲାଇଲେ ଯୁବ ବିଜେପି ନେତା। ପଡ଼ିଆ ମଝିରେ ପିଟିଲେ ମହିଳା କର୍ମୀ। ଲଣ୍ଡନରେ ଖଲିସ୍ତାନୀ ସମର୍ଥକଙ୍କ ହଙ୍ଗାମା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କାର ରୋକିବାକୁ ଉଦ୍ୟମ। ଖଲିସ୍ତାନୀ ପତାକା ଦେଖାଇ ନାରାବାଜି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।